ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଗଠନ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ 6 ଦଫା ମୌଳିକ ଦାବି ନେଇ ବୁଧବାର ଦିନ ରାଜ୍ୟରୁ ପ୍ରାୟ 4000 ଉର୍ଦ୍ଧ୍ୱ ସାମ୍ବାଦିକ ବିଧାନସଭା ଘେରାଉ କରିବା ସହ ଲୋୟର ପିଏମଜି ଛକରେ ବିଶାଳ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସାମ୍ବାଦିକମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେବା ସହ ଅବହେଳାର ଶିକାର ହୋଇ ବହୁ ବାଧାବିଘ୍ନ ମଧ୍ୟରେ ଗତି କରୁଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କରଙ୍କ ସହାୟତାରେ ବିଧାନସଭା ଘେରାଉ କରାଯାଇ ଶକ୍ତି ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ସମ୍ବଳିତ ଦାବିପତ୍ର ଯଥା ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ବୟସ୍କ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କ ସହିତ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ କରାଯିବା, ମିଡିଆ ଏକାଡେମୀ ଗଠନ କରିବା, ଅଧିସ୍ୱୀକୃତି କମିଟି ପୁନର୍ଗଠନ ଓ ବ୍ୟାପକ ଭାବରେ ଅଧିସ୍ୱୀକୃତି ପ୍ରଦାନ, ଲୋକସେବା ଭବନ ସମେତ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ସାମ୍ବାଦିକମାନଙ୍କୁ ଯଥୋଚିତ ସମ୍ମାନ ଓ ପ୍ରବେଶ ଅଧିକାର ଆଦି ସମ୍ପର୍କରେ ଦାବି ଉପସ୍ଥାପନା କରିବା ସହ ସାମ୍ବାଦିକଙ୍କୁ ଅଣଦେଖା କରିବା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ କରାଯାଇଥିଲା। ଯଦି ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ 30ଟି ଜିଲ୍ଲାର ସାମ୍ବାଦିକ ସଂଘ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ପ୍ରତାପ ବରାଳ ଓ ସଂଯୋଜକ ଅକ୍ଷୟ କୁମାର ନନ୍ଦଙ୍କ ସହାୟତାରେ ଢେଙ୍କାନାଳ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଗୋଟେ ନ୍ୟାଯ୍ୟ ଦାବିକୁ ନେଇକିରି ଯୋଉ ସମାଗମ ହେଇଛି, ଯୋଉ ଉତ୍କଳ ସାମ୍ବାଦିକ ସଂଘ ଆୟୋଜନ କରିଛନ୍ତି, ସେଟାକୁ ମୁଁ ସ୍ୱାଗତ କରୁଛି, ସମର୍ଥନ କରୁଛି। ସେଥିପାଇଁ ମୁଁ ଏଠିକି ଆସିଛି ଏବଂ ମୁଁ ଭାବୁଛି ଯେ ସାମ୍ବାଦିକଙ୍କୁ ଗୋଟେ ସର୍ବନିମ୍ନ ସୁରକ୍ଷା ମିଳିବା ଦରକାର। ତାହେଲେ ତାଙ୍କର ଯୋଉ ରିସ୍କି କାମ, ଯୋଉଭଳି ଭାବରେ ସେମାନେ ଜୀବନରୁ ପାଣି ଛଡେଇକିରି ପ୍ରତ୍ୟେକ ଦିନ ଫିଲ୍ଡକୁ ଯାଉଛନ୍ତି, ଯଦି ଯାଉଛନ୍ତି, ଯଦି ହ୍ୱାଟ୍ସଆପ୍ ସାମ୍ବାଦିକତା ନ କରୁଛନ୍ତି, ତାହେଲେ କିଛିଟା ସୁରକ୍ଷା ତାଙ୍କୁ ମିଳିବା ଦରକାର, ଯାହାଦ୍ୱାରା କି ଗଣମାଧ୍ୟମ ବି କ୍ଷତିଗ୍ରସ୍ତ ହେବନି, କିନ୍ତୁ ସାମ୍ବାଦିକ ବି ତାଙ୍କର ସୁରକ୍ଷା ପାଇପାରିବେ। ଧନ୍ୟବାଦ। ଜୟ।
ଲଲାଟେନ୍ଦୁ ସେନାପତି, ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ। ରାଜ୍ୟରେ ଯେଉଁ ଛେଳି, ମେଣ୍ଢା, ଗାଈ ଗୋରୁ ଗଣନା କରାଯାଉଛି, କାଉ ଗଣନା କରାଯାଉଛି, ବିଭିନ୍ନ ପ୍ରକାର ଗଣନା କରାଯାଉଛି, କିନ୍ତୁ ସାମ୍ବାଦିକ ଗଣନା ହେଇପାରୁନି। ସାମ୍ବାଦିକ କେତେ ଅଛନ୍ତି ଜଣାପଡ଼ୁନାହିଁ। ବିଶେଷ କରି ଯଦି କହିବା, ଏଇ ଯେଉଁ ସାମ୍ବାଦିକମାନେ ଆଜି ଏକତ୍ର ନ ହେବା ପଛରେ ଆମ ସାମ୍ବାଦିକମାନେ ହିଁ ଦାୟୀ। ବିଭିନ୍ନ ପ୍ରକାର ସଂଗଠନ କରୁଛନ୍ତି, ଯେଉଁ ସଂଗଠନ ଯୋଗୁଁ ରାଜ୍ୟ ସରକାର ଭାଗ ଭାଗ କରିବାକୁ ଆମକୁ ସୁବିଧା ମିଳୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଉତ୍କଳ ସାମ୍ବାଦିକ ସଂଘ ଆଗେଇ ଆସିଛି ଆଉ ଦୀର୍ଘ ବର୍ଷ ପରେ ଆଜି ଗୋଟେ ନେତୃତ୍ୱ ନେଇଛନ୍ତି ଯେ ପ୍ରାୟ ହଜାର ହଜାର ସାମ୍ବାଦିକ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ 30 ଗୋଟି ଜିଲ୍ଲାରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆସି ପହଞ୍ଚିଛନ୍ତି। ଆମର ଚାରି ଗୋଟି ଦାବି ରହୁଛି। ଚାରି ଗୋଟି ଦାବି ରହୁଛି। ପ୍ରଥମେ ସ୍ୱାସ୍ଥ୍ୟ ବୀମାରେ ପିତାମାତାକୁ ସାମିଲ କରିବା, ଦ୍ୱିତୀୟତଃ ଯେ ଅଧିସ୍ୱୀକୃତି କମିଟି ଗଠନ କରିବା, ଅଧିସ୍ୱୀକୃତି କମିଟି ପ୍ରଦାନ କରିବା, ଏମିତି ପ୍ରାୟ ଚାରି ଗୋଟି ଦାବି ରହିଛି। ପେନସନ ପ୍ରଦାନ କରିବା। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଭୟାବହ ଆନ୍ଦୋଳନ ହେବ ରାଜ୍ୟରେ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ ଯେ ଆପଣମାନେ ମହିଳାମାନଙ୍କୁ ଦେଉଛନ୍ତି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, କିନ୍ତୁ ରାଜ୍ୟରେ କାର୍ଯ୍ୟ କରୁଛନ୍ତି ସାମ୍ବାଦିକମାନେ କେତେ ସଂଖ୍ୟାରେ କାର୍ଯ୍ୟ କରୁଛନ୍ତି? ମାତ୍ର ହେଇ ହେଇ 4000 5000 ସାମ୍ବାଦିକ ହେବେ। ଯଦି 10,000 ଟଙ୍କା, ଯେଉଁମାନେ 60 ବର୍ଷରୁ ଅଧିକ ବୟସ ହେଇଗଲାଣି, ଆମ ଦେଖିବା ଭିତରେ ମୁଁ 35 ବର୍ଷ ହେଲା କାର୍ଯ୍ୟ କରୁଛି ସାମ୍ବାଦିକ ଜଗତରେ, କିନ୍ତୁ ଆମ ଆଗରୁ ଅନେକ ବ୍ୟକ୍ତି ବିଶେଷ ମରିସାରିଲେଣି, କିନ୍ତୁ ସେମାନଙ୍କୁ ପେନସନ ପାଇଲେ ନାହିଁ। ଆମେ ଅନୁରୋଧ କରୁଛୁ, 60 ବର୍ଷରୁ ଯେଉଁମାନେ ଅଧିକ ବର୍ଷ ହେଇଛନ୍ତି, ପୁରା ନିର୍ଦ୍ଦିଷ୍ଟ ନୀତି ନିୟମ ରହୁ ଯେ 30 ବର୍ଷରୁ ଯେଉଁମାନେ ଅଧିକ ସାମ୍ବାଦିକ ଏ କ୍ଷେତ୍ରରେ କାମ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ ରାଜ୍ୟ ସରକାର 10,000 ଟଙ୍କା ପେନସନ ଦେବାକୁ ଆଜି ରାଜ୍ୟ ସଂଘ ଦାବି କରୁଛି।
ପାଞ୍ଚଟି ଦାବି ଉତ୍କଳ ସାମ୍ବାଦିକ ସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରିଛି। ଓଡ଼ିଶାର କୋଣ ଅନୁକୋଣରୁ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି। ଏ ଦାବି ଅନେକ ପୁରୁଣା ଦାବି, କିନ୍ତୁ ଏ ଦାବି ସାମ୍ବାଦିକମାନଙ୍କର ପେଟ ପାଟଣାର ପ୍ରଶ୍ନ କୁହାଯାଇପାରେ। ଏ ହେଉଛି ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ସମ୍ପାଦନ ପାଇଁ ଯେଉଁ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଏ ଦାବି ଗୁଡ଼ିକ ରଖାଯାଇଛି। ଆପଣ ଦେଖନ୍ତୁ, ଯେଉଁ ଭଳିଆ ଭାବରେ ଆଜି ସାମ୍ବାଦିକମାନେ ଅସୁରକ୍ଷିତ, ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା ନାହିଁ, ଆର୍ଥିକ ସୁରକ୍ଷା ନାହିଁ, ସାମ୍ବାଦିକମାନେ ଅନେକ ସମୟରେ ନିର୍ଯାତନାର ଶିକାର ହେଉଛନ୍ତି। ସେ ସବୁଗୁଡ଼ିକକୁ ଆଖିରେ ରଖିକିରି ଆଜି ଏ ଦାବି ଗୁଡ଼ିକ ଆମେ ପ୍ରସ୍ତୁତ କରାଯାଇଛି। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ସାମ୍ବାଦିକମାନଙ୍କୁ ଯେଉଁ ଭଳିଆ ଭାବରେ ବୟସ୍କ ସାମ୍ବାଦିକମାନେ ଆର୍ଥିକ ଦୃଷ୍ଟିରୁ ଯେଉଁ ଭଳିଆ ଅବହେଳିତ ହେଉଛନ୍ତି, ଯେଉଁମାନେ ବୟୋବୃଦ୍ଧ ସାମ୍ବାଦିକ ଜୀବନ ସାମ୍ବାଦିକତାରେ ଚାଲିଗଲା ଅଥବା ଅବସର ପରେ ତାଙ୍କ ଚଳିବାକୁ ବି ଉପାୟ ନାହିଁ, ତ ତାଙ୍କ ପାଇଁ କିଛି ନା କିଛି ଗୋଟେ ଆର୍ଥିକ ପେନସନ୍ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଯେଉଁ ସାମ୍ବାଦିକମାନେ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ଆକ୍ରୋଶର ଶିକାର ହେଉଛନ୍ତି ବିଭିନ୍ନ ସ୍ତରରୁ, ସେମାନଙ୍କୁ କିଭଳି ଭଲ ନିରାପତ୍ତା ମିଳିବ ସେଥିପାଇଁ ମଧ୍ୟ ଦାବି ରଖାଯାଇଛି।
ଏବଂ ପ୍ରେସ୍ ଏକାଡେମୀ ବା ମିଡ଼ିଆ ଏକାଡେମୀ ଗଠନ କରିବା ଗୋଟେ ଦାବି ରଖାଯାଇଛି। ମିଡ଼ିଆ ଏକାଡେମୀ ଏଇଥିପାଇଁ ଆବଶ୍ୟକ ଯେ ସାମ୍ବାଦିକମାନଙ୍କ ହାନି ଲାଭ ବୁଝିବା ପାଇଁ ବା ସମ୍ବାଦ ସଂଗ୍ରହରେ ସେମାନେ କେମିତି ସୁବିଧାରେ ପାଇପାରିବେ, ସେଥିପାଇଁ ଏକାଡେମୀ ନାହିଁ। ଉର୍ଦ୍ଦୁ ଏକାଡେମୀ ଅଛି, ସାହିତ୍ୟ ଏକାଡେମୀ ଅଛି, ସଙ୍ଗୀତ ନାଟକ ଏକାଡେମୀ ଅଛି, ଲଳିତ କଳା ଏକାଡେମୀ ଅଛି, କିନ୍ତୁ ସାମ୍ବାଦିକଙ୍କ ପାଇଁ ଗୋଟେ ଏକାଡେମୀ ନାହିଁ। ତେଣୁ ଇଏ ମଧ୍ୟ ଗୋଟେ ଭଲ ଦାବି। ତେଣୁ ଆମେ ଆଶା କରିବା ସବୁ ସାମ୍ବାଦିକମାନଙ୍କ ସଂଗଠନ ଗୋଟେ ଐକ୍ୟବଦ୍ଧ ହେଇକିରି ଆଜି ଉତ୍କଳ ସାମ୍ବାଦିକ ସଂଘ ଆଜି ଲଢ଼େଇକି ଆସିଛି, ଅନ୍ୟ ସାମ୍ବାଦିକ ସଂଘମାନେ ମଧ୍ୟ ଆସିବା ଉଚିତ, ମିଳିତ ଲଢ଼େଇ ହେବା ଉଚିତ।